ସୁସଜ୍ଜିତ ତୋରଣ ସହିତ ବିଭିନ୍ନ ପ୍ରକାର ଆଲୋକ ଓ ଇଲେକ୍ଟ୍ରିକ୍ କୁଞ୍ଜରେ ଝଲସୁଛି ଗୁଣ୍ଡିଚା ମନ୍ଦିର ମା କାଳୀଙ୍କ ମଣ୍ଡପ। ମହାମାରୀ କରୋନା ପାଇଁ ପ୍ରାୟ 2 ବର୍ଷ ହେବ ମା କାଳୀଙ୍କ ପୂଜା ନିଡ଼ାମ୍ବର ଭାବେ ପାଳନ କରାଯାଉଥିଲା। ଚଳିତ ବର୍ଷ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ମା କାଳୀଙ୍କ ପୂଜା ଓ ଆଲୋକର ପର୍ବ ଦୀପାବଳିକୁ ଜାକଜମକରେ ପାଳିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ନୀଳଗିରି ଶ୍ରୀ ଗୁଣ୍ଡିଚା ମନ୍ଦିର ପୂଜା କମିଟି ପକ୍ଷରୁ ପ୍ରାୟ 70 ବର୍ଷରୁ ଉର୍ଦ୍ଧ୍ୱ ହେବ ମା କାଳୀଙ୍କ ପୂଜା ଖୁବ୍ ଉତ୍ସାହର ସହିତ କମିଟିର କାର୍ଯ୍ୟକର୍ତ୍ତା ଓ ସଦସ୍ୟ ଓ ଶ୍ରଦ୍ଧାଳୁମାନଙ୍କ ଉପସ୍ଥିତିରେ ପାଳନ କରାଯାଇଛି। ସୂର୍ଯ୍ୟ ପରାଗକୁ ଲକ୍ଷ୍ୟ ରଖି କମିଟି ଓ ବ୍ରାହ୍ମଣମାନେ ସମସ୍ତ ରୀତିନୀତି ଅନୁସାରେ ମାଙ୍କ ପୂଜା ସମ୍ପନ୍ନ କରିଛନ୍ତି। ପୂଜା ମଣ୍ଡପ ସହିତ ସମ୍ପୂର୍ଣ୍ଣ ବଜାର ଓ ବଜାରରେ ଥିବା ବିଭିନ୍ନ ମନ୍ଦିର ଓ କୋଠାବାଡ଼ିରେ ରଙ୍ଗୀନ ଆଲୋକମାଳାରେ ଝଲସୁଥିବା ବେଳେ ସୁସଜ୍ଜିତ ତୋରଣ ସହିତ ପୁରାଣ ଓ ଆଜିକାଲିର ଘଟଣାକୁ ନେଇ ବିଭିନ୍ନ ପ୍ରକାର ଇଲେକ୍ଟ୍ରି ଓ ମାଟିରେ ନିର୍ମିତ କୁଞ୍ଜ ଦେଖିବା ପାଇଁ ଶ୍ରଦ୍ଧାଳୁ ଓ ଦର୍ଶକ ବିଭୋର ହୋଇପଡ଼ୁଥିବାର ଦେଖିବାକୁ ମିଳିଛି। ସେହିପରି ନୀଳଗିରିର ବିଭିନ୍ନ ସ୍ଥାନରେ ମା କାଳୀଙ୍କ ପୂଜା ପାଳନ ହୋଇଥିବା ବେଳେ ପୋଡ଼ାଶୂଳଠାରେ ମା କାଳୀଙ୍କ ପୂଜା ବେଶ ଧୁମଧାମରେ ପାଳନ କରାଯାଉଛି। ମାଙ୍କ ଦର୍ଶନ କରିବା ସହିତ ନିଜ ନିଜର ପରିବାର ବର୍ଗ ଓ ବନ୍ଧୁବାନ୍ଧବଙ୍କ ସହିତ ପୂଜା ନିମନ୍ତେ ବସିଥିବା ମେଳାରେ ବସିଥିବା ବିଭିନ୍ନ ଘରକରଣା ସାମଗ୍ରୀ କିଣିବା ସହିତ ବିଭିନ୍ନ ପ୍ରକାର ଖାଦ୍ୟ ଖାଇ ବେଶ ମଜା ଉଠାଉଛନ୍ତି। ଏଥିସହିତ ଦର୍ଶକମାନଙ୍କ ପାଇଁ ପୋଡ଼ାଶୋଳଠାରେ କମିଟି ପକ୍ଷରୁ ନାମିଦାମୀ ଅପେରା ପାର୍ଟିର ଆୟୋଜନ କରିଛନ୍ତି। ପୂଜା ଓ ମେଳାକୁ ଶାନ୍ତିଶୃଙ୍ଖଳା ସହିତ ଉପଭୋଗ କରିବା ପାଇଁ କମିଟି ଓ ନୀଳଗିରି ପୋଲିସ ବିଭାଗ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ନୀଳଗିରିରୁ ଅନନ୍ତ ନାରାୟଣଙ୍କ ମିଶ୍ରଙ୍କ ରିପୋର୍ଟ, ଅଭୟ ଲାଇଭ୍।